Hello aspirants, a very good evening to all of you. Jay Jagannath. ଏଇ ମୋମେଣ୍ଟର ସବୁଠୁ ବଡ଼ ଅପଡେଟ୍, CGL result ଆସିଗଲା। You can see here, ଏଇ 10 ମିନିଟ୍ ହେଲା ରେଜଲ୍ଟ ଆସିଲା ଆଣ୍ଡ ବହୁତ ଜଣ ପିଲା କଲ୍ କରି କହିସାରିଲେଣି, ସାର୍ ଆମର ସିଲେକ୍ସନ୍ ହେଇଯାଇଛି। As per your cut off predictions, cut off ସେତିକି ଯାଇଛି। ମୁଁ କହିଥିଲି 80 ±10 ଭିତରେ କଟ୍ ଅଫ୍ ଯିବ ବୋଲି, ଆଉ 87, around 87.5 cut off ଯାଇଛି ଅନରିଜର୍ଭର। ସୋ ଦେଖିବା, ତା ବିଷୟରେ ଜାଣିବା। ଏଇଠି ତୁମମାନେ ଯେତେବେଳେ ଅଫିସିଆଲ ସାଇଟ୍କୁ ଆସୁଛ, ତୁମମାନେ ଦେଖିପାରିବ list of candidates provisionally shortlisted for appearing the main written examination for the post of combined graduate level. And here is the PDF which I have already downloaded, and ତୁମମାନେ ଏଇଠି ସମସ୍ତେ ଦେଖିପାରିବ। Pursuant to advertisement number this, here it is, just a second, yes, and all the things, roll number wise, roll numbers are provisionally shortlisted for appearing the main written examination, ଯୋଉଟା ଜୁଲାଇ 22, ହଁ, ଜୁଲାଇ 22 ଆଉ 23 ମେନ୍ ରିଟନ୍ ଏକ୍ଜାମିନେସନ୍ ହେଉଛି। The date for CST will be intimated in due course, right? The shortlisted candidate are advised to visit the commission's website. This is right. And ଏଇଠି କେତେ ଜଣଙ୍କୁ ସିଲେକ୍ଟ କରାଯାଇଛି ଦେଖିଦିଅ ସମସ୍ତେ। ଆରାଉଣ୍ଡ 6000 ଆମେ ଭାବୁଥିଲୁ, 6785 ଜଣଙ୍କୁ, 6785 ଜଣଙ୍କୁ ସିଲେକ୍ଟ କରାଯାଇଛି ଫର୍ the main examination. ତ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଯାଇଛି, ଲିଷ୍ଟରେ ରୋଲ୍ ନମ୍ବର ଆସିଯାଇଛି, ମେନି ମେନି କଂଗ୍ରାଚୁଲେସନ୍ସ। ମୁଁ ଡାଇରେକ୍ଟ ନେଇଯାଉଛି କଟ୍ ଅଫ୍ ବାଲା ପେଜ୍କୁ। ହେଲା, ତମମାନଙ୍କ ମେନ୍ସ ପ୍ରିପାରେସନ୍ର ଷ୍ଟ୍ରାଟେଜି ମୁଁ ବହୁତ ଜଲ୍ଦି ଆଣିବି। ତା ଆଗରୁ ଆମେ ଟିକେ ଦେଖିଦେବା last selection marks, which is cut off marks, 150ରୁ କେତେ କେତେ ଯାଇଛି ଟିକେ ଦେଖିବା। ତ ମୋର ପ୍ରେଡିକ୍ସନ୍ ଥିଲା 80 ±10। ମୁଁ ±10 ଏଇ ପାଇଁ ରଖିଥିଲି କାହିଁକିନା ବହୁତ ଅନପ୍ରେଡିକ୍ଟେଡ଼ ଯାଏ ବୋଲି। ବହୁତ ବହୁତ ଆଡ଼େ ବହୁତ ଜଣ କହୁଥିଲେ 110 ଯିବ, 115 ଯିବ। You can see here, unreserved male category ଯାଇଛି 87.5, and you can see here unreserved female category 75 ଯାଇଛି, which is 12.5 less. ତ 10 12 ମାର୍କ, 12.5 ମାର୍କର ଡିଫରେନ୍ସ ଆସିଛି ଏଇଠି। 86 ଯାଇଛି ମେଲ୍ SEBCର, ଯେଉଁଟାକି ମାନେ ଡିଫରେନ୍ସଟା ବହୁତ କମ୍ ଅଛି। SEBC female 72.75, ବହୁତ କମ୍ ଯାଇଛି। SC category 65 ଯାଇଛି ଅନରିଜର୍ଭ ମେଲ୍ର ଆଣ୍ଡ ସରି, SC ମେଲ୍ର, SC female 54.5, STରେ 51.5 ଯାଇଛି, ST ଓମେନ୍ରେ 45.5, and here it is. So you can see here the cutoff is 87.5, and ମୁଁ ଏଇଟା ପୋଲ୍ କଣ୍ଡକ୍ଟ କରିକି ବି କହିଥିଲି କାହିଁକିନା ଏଥର ପିଲାମାନେ କରିପାରିନଥିଲେ, ଆରିଥମେଟିକ୍ ଡିଆଇରେ ଫସି ଯାଇଥିଲେ ବହୁତ ପିଲା। So this is the cut off, guys, out of 150, which is 145, I think. ପାଞ୍ଚଟା କ୍ୱେଶ୍ଚନକୁ ଇଏ କରାଇଥିଲା, ତ 87.5 cut off ଯାଇଛି। ଆଉ ମେନ୍ସ ପାଇଁ ମୁଁ ବହୁତ ଜଲ୍ଦି ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି। ତୁମର ମେନ୍ସ ପ୍ରିପାରେସନ୍ ପାଇଁ ମୁଁ ବି ଲାଗିବି ତୁମମାନଙ୍କ ସହିତ। ବହୁତ ଜଣ ଏବେ ପଚାରିବେ, ସାର୍ ଆପଣଙ୍କର କ୍ଲିୟର ହେଲା କି ନାହିଁ? ମୁଁ କହିଦେବାକୁ ଚାହିଁବି, ମୁଁ ଆପ୍ଲାଏ କରିନଥିଲି। ସୋ ଏଇଟା ତୁମମାନଙ୍କ ପାଇଁ ମେନ୍ସର ଷ୍ଟ୍ରାଟେଜି ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଶା କରୁଛି ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି। ତୁମମାନେ ନିହାତି ଆଗକୁ ସେୟାର କର ଆଣ୍ଡ do subscribe ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ। Thank you very much for watching. Jay Jagannath.